ଆଜି ଦଳର ସର୍ବୋଚ୍ଚ ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଏକ ମାସ ଧରି ଯେଉଁ ପଦଯାତ୍ରା ଆରମ୍ଭ ହେବାର ଥିଲା, ତା ଅକ୍ଟୋବର 2ରୁ ଆମେ ଆରମ୍ଭ କରିଛେ। ପ୍ରଥମେ ଆମେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଏକ ସଭା କରିଥିଲୁ ଏବଂ ବହୁ ସଂଖ୍ୟାରେ ମା ଏବଂ ଆଗୁଆ ସ୍ୱାମୀ କର୍ମୀ ସମସ୍ତେ ପଦଯାତ୍ରା ଓ ତା ସହିତ ଯେଉଁ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ସେଇ ପ୍ରତି ପଞ୍ଚାୟତରୁ ଅନେକ ଯୁବକ ସଦସ୍ୟ ଆସି ସେ ସଭାରେ ଯୋଗ ଦେଇଥିଲେ ଏବଂ ସେମାନେ ଯେଉଁ ଭୁଲ କରିଥିଲେ, ଯେଉଁ ଗୋଟେ ଝୁମୁରା ସରକାରକୁ ଭୋଟ ଦେଇ ସେମାନେ ହୃଦୟଙ୍ଗମ କରିଛନ୍ତି, ମାଆମାନେ ମଧ୍ୟ ହୃଦୟଙ୍ଗମ କରିଥିଲେ। ଆଜି ପୁଣି ଦ୍ୱିତୀୟ ଥର ଦିନରେ ଆଜି 4 ତାରିଖରେ 21 ନମ୍ବର ଜୋନ୍ର ଏକ 20 ନମ୍ବର ଜୋନ୍ର ପହଙ୍ଗାଠାରେ ଆଜି 20 ନମ୍ବର ଜୋନ୍ ଜିଲ୍ଲା ପରିଷଦର 5ଟି ପଞ୍ଚାୟତର ଏକ ସଭା ହେଇଥିଲା। ସମସ୍ତ ଲୋକପ୍ରତିନିଧି, ଆମର ଅଧ୍ୟକ୍ଷ, ଜିଲ୍ଲା ଆମର ଅଧ୍ୟକ୍ଷ ଏବଂ ଏଇ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା, ପୂର୍ବତନ ଅଧ୍ୟକ୍ଷ ଏବଂ ସମସ୍ତ ଜନପ୍ରତିନିଧି ଏଇ 8ଟି ପଞ୍ଚାୟତର ଏକାଠି ହେଇଥିଲେ ଏବଂ ଆଜି ବହୁ ସଂଖ୍ୟାରେ ମାଆମାନେ ତ ଆସିଥିଲେ। ଆଉ ଏଇ ଯେଉଁ ଝୁମୁଲା ସରକାର କ'ଣ କରିଛି, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି ଏବଂ କିଛି କାର୍ଯ୍ୟକାରୀ କରୁନି, ତାହା ଜଣାପଡ଼ିଛି ଆପଣଙ୍କର ସୁଭଦ୍ରା ଯୋଜନାରୁ। ଆପଣ ଦେଖିଥିବେ ଶହ ଶହ ସଂଖ୍ୟାରେ ମାଆମାନେ ଆସି ଅଛନ୍ତି। ଯେହେତୁକି ସୁଭଦ୍ରା ଯୋଜନା ଗୋଟେ ଠକେଇ ଯୋଜନା, ତାହେଲେ ସୁଭଦ୍ରା ଯୋଜନା ସେମାନେ ଦେଲେ ଦିନକୁ 27 ଟଙ୍କା, ମାସକୁ 833 ଟଙ୍କା। ସେଥିରେ ତେଲ, ଲୁଣ, ପରିବାପତ୍ର, ଆଳୁ, ପିଆଜ ସବୁ ଦର ଆକାଶ ଛୁଆଁ ହେଇଛି ଏବଂ ଶେଷରେ 2 ଦିନ ତଳେ ଆପଣଙ୍କର ଗ୍ୟାସ୍ ଦର 49 ଟଙ୍କା ବୃଦ୍ଧି ପାଇଛି। ତେଣୁ ଦିନକୁ ଗୋଟିଏ ମହିଳା କେବଳ ଅଧ କିଲୋ ଆଳୁ ଏବଂ 100 ପିଆଜ କିଣିବା ପାଇଁ 27 ଟଙ୍କା ପାଉଛି, କିନ୍ତୁ ତା ଦାମ ବର୍ତ୍ତମାନ କେବଳ ଆଳୁ ଆଉ ପିଆଜର ଦାମ 32 ଟଙ୍କା ଦିନକ ପାଇଁ। ତେଣୁ ଏଇ ଯେଉଁ ଝୁମୁରା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଭଣ୍ଡେଇଛି, ଗୋଟିଏ ମିଛକୁ ବାର ବାର କହିବା, ଜୋରରେ କହିବା ଏବଂ ତାକୁ ଲୋକଙ୍କୁ ବୁଝେଇବା, ସେ ଯେଉଁ ଏବଂ ସେମାନେ ଲୋକମାନେ ଯେଉଁ ମାଆମାନେ ବିଶେଷତଃ ଯେଉଁ ପ୍ରତାରଣାର ଶିକାର ହୋଇଛନ୍ତି, ତାହା ଆଜି ପ୍ରତିଫଳିତ ହେଇଛି। ଏବଂ ଆଗାମୀ ଦିନରେ ଏ ପଞ୍ଚାୟତ ସମିତି ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି, କୌଣସି ଉନ୍ନୟନମୂଳକ କାମ ହୋଇପାରୁନି, ତା ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ଏବଂ ଦରକାର ପଡ଼ିଲେ ପଞ୍ଚାୟତ ସମିତିକୁ ଅଚଳ କରିଦିଆଯିବ। ଏହି ବାର୍ତ୍ତା ସମସ୍ତ ଲୋକପ୍ରତିନିଧି, ପଞ୍ଚାୟତ ସ୍ତର ପ୍ରତିନିଧି ଦେଇଛନ୍ତି। ମୁଁ ଆପଣ ଆଶା କରୁଛି ଯେ ବ୍ଲକ ପ୍ରଶାସନ ସୁଧାରି ଯାଉ ଏବଂ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟ ତାହା ଯେମିତି କାର୍ଯ୍ୟକାରୀ ହେବ ଏବଂ ବିନା କୌଣସି ଚାପରେ ବଶୀଭୂତ ରହି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ ଏ କାର୍ଯ୍ୟ ଚାଲୁ ରଖନ୍ତୁ। ସମସ୍ତ ଉନ୍ନୟନମୂଳକ କାମ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆରମ୍ଭ ହୋଇଥିଲା, ତା'ର ଯେମିତି ପରିସମାପ୍ତି ନ ଘଟୁ, ଏ ଦିଗରେ ଆମେ ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ଆହ୍ୱାନ ଦେଉଛୁ, ଚେତାବନୀ ଦେଉଛୁ, ଦରକାର ପଡ଼ିଲେ ଆନ୍ଦୋଳନ କରିବୁ।